ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ରାଜନୀତିର ହଟସିଟ୍ ପାଲଟିଛି ନୂଆପଡ଼ା। ନୂଆପଡ଼ାରେ ଦେଖିବାକୁ ମିଳୁଛି ତ୍ରିମୁଖୀ ଲଢ଼େଇ। ଆଉ ଏହାରି ଭିତରେ ବିଜୁ ଜନତା ଦଳ ପ୍ରତି ସମର୍ଥନ ବଢ଼ୁଥିବାର ଖବର ମଧ୍ୟ ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ନବୀନ ପଟ୍ଟନାୟକଙ୍କ ଗସ୍ତ ପରେ ବର୍ତ୍ତମାନ ପାଇଁ ଭୋଟରମାନଙ୍କର ମୋଡ଼ ବଦଳିଛି। ନବୀନଙ୍କ ପ୍ରତି ଭଲ ପାଇବା ବଢ଼ିଛି, ବିଜେଡି ପ୍ରତି ଭଲ ପାଇବା ବଢ଼ିଛି। ତେଣୁ ଅନ୍ୟ ଦଳରୁ ବିଜେଡିରେ ଆସି ସାମିଲ ହେଉଛନ୍ତି ଅନେକ ଗ୍ରାମାଞ୍ଚଳ ଭୋଟର, ଯାହା ବିଜେଡି ପାଇଁ ଏକ ପ୍ରକାର ଭଲ ଖବର ଆମେ କହିପାରିବା। ସ୍ନେହାଙ୍ଗିନୀଙ୍କ ପାଇଁ ମଧ୍ୟ ଭଲ ଖବର, କାହିଁକିନା ନବୀନଙ୍କ ଗସ୍ତ ପରେ ଅନେକ ଭୋଟର ସୋମୋଟ ଅର୍ଥାତ୍ ନିଜସ୍ୱ ମତ ଅନୁସାରେ ଅନ୍ୟ ଦଳରୁ ତ୍ୟାଗ କରି, ଅର୍ଥାତ୍ ବିରୋଧୀ କଂଗ୍ରେସ ଏବଂ ବିଜେପି ତ୍ୟାଗ କରି ବିଜେଡିରେ ସାମିଲ ହେଉଥିବାର ଖବର ବର୍ତ୍ତମାନ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ଆସନ୍ତୁ ଦେଖିବା ରିପୋର୍ଟ। ନୂଆପଡ଼ା ଉପନିର୍ବାଚନରେ ପ୍ରଚାର ଜୋରଦାର ଚାଲିଛି। ତିନି ଦଳର ହେଭିୱେଟ୍ ମାନେ ମାରାଥନ ପ୍ରଚାର କରୁଛନ୍ତି। 2 ଦିନ ତଳେ ନବୀନ ମଧ୍ୟ କୋମନାରେ ବିଶାଳ ସମାବେଶ କରି ନିଜ ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିଥିଲେ। ତେବେ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପ୍ରଚାର ମଇଦାନକୁ ଆସୁଛନ୍ତି। ଆସନ୍ତା 7 ତାରିଖ ପୁଣି ଥରେ ନବୀନ ପଟ୍ଟନାୟକ ମଧ୍ୟ ନୂଆପଡ଼ା ଆସୁଛନ୍ତି। ସମସ୍ତେ ନିଜ ନିଜର ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଜୋରଦାର କରିଛନ୍ତି। ତେବେ ଯେଉଁ ବଡ଼ ଖବର ଆସୁଛି, ନୂଆପଡ଼ାରେ ବଦଳୁଛି ନିର୍ବାଚନୀ ପାଣିପାଗ, ବଢୁଛି ନୂଆପଡ଼ାରେ ବିଜେଡି ପ୍ରତି ଜନ ସମର୍ଥନ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ପ୍ରତି ଏବେ ଭୋଟ ବଢୁଛି। ନବୀନଙ୍କ ଗସ୍ତ ପରେ ବିଜେଡି ପାଇଁ ଏବେ ଭଲ ଖବର, ଯାହା ବିଶ୍ୱସ୍ତ ସୂତ୍ରରୁ ସାମ୍ନାକୁ ଆସୁଛି। ବିକାଶ ପୁରୁଷ କୁହାଯାଉଥିବା ନବୀନ ପଟ୍ଟନାୟକଙ୍କ ଗସ୍ତ ପରେ ଭୋଟରଙ୍କର ମୁଡ୍ ବଦଳିବାରେ ଲାଗିଛି ବୋଲି ଚର୍ଚ୍ଚା ହେଉଛି। ନୂଆପଡ଼ାବାସୀଙ୍କ ହୃଦୟରେ ନବୀନ ଛାପ ରହିଛି। ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ ଦୃଢ଼ମନା ହେଲେଣି ଭୋଟର ବୋଲି ଚର୍ଚ୍ଚା ହେଉଛି। ନବୀନ ପଟ୍ଟନାୟକଙ୍କ କୋମନା ପ୍ରଚାର ପରେ ବଦଳି ଯାଇଛି ନୂଆପଡ଼ା ଉପନିର୍ବାଚନର ସ୍ଥିତି। ବିଜେପି ଓ କଂଗ୍ରେସକୁ ଛାଡ଼ି ବିଜେଡିରେ ଯୋଗ ଦେଉଛନ୍ତି ମାଳମାଳ ଲୋକ। ତେବେ ନୂଆପଡ଼ାର ଚିତ୍ର ହେଉଛି ଏହା, ଯାହା ମୁହଁରୁ ଶୁଣିବେ ତା ମୁହଁରୁ ବାହାରୁଛି ନବୀନ ଆମର। ଶଙ୍ଖ ଫୁଙ୍କି ସ୍ନେହାଙ୍ଗିନୀଙ୍କୁ ବିଜୟର ମୁକୁଟ ପିନ୍ଧାଇବାକୁ ନୂଆପଡ଼ାବାସୀ ପଣ କରିଥିବା ସ୍ପଷ୍ଟ ଭାରି ହୋଇପଡୁଛି। ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରୁ ବହୁ ଲୋକେ ଏବେ ବିଜେଡି ସହ ଅଧିକ ସଂଖ୍ୟାରେ ଯୋଡ଼ି ହେଉଥିବାର ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ବିଜେପିରେ ମଧ୍ୟ ମିଶ୍ରଣ ପର୍ବ ଚାଲିଛି। କଂଗ୍ରେସରୁ ଅନେକ ନେତା ବିଜେପିକୁ ମଧ୍ୟ ଆସୁଥିବାର ଖବର ରହୁଛି। ତେବେ କୋମନା ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ବିଜୁ ଜନତା ଦଳକୁ ଆସୁଛନ୍ତି ଅନ୍ୟ ଦଳର ନେତାମାନେ, ଯାହା ଦୃଶ୍ୟ ଦେଖିବାକୁ ମିଳୁଛି। ଦର୍ଲିପଡ଼ା ପଞ୍ଚାୟତରେ ସୁଦୃଢ଼ ହୋଇଛି ଦଳ ପ୍ରଚାର ସର୍ବସ୍ୱ। 16 ମାସ ଧରି ବିଜେପି ସରକାର ରାଜ୍ୟବାସୀଙ୍କ ସମେତ ନୂଆପଡ଼ାବାସୀଙ୍କୁ ପ୍ରତାରଣା କରିଆସିଛନ୍ତି ବୋଲି କିଛି ଭୋଟର ମଧ୍ୟ କହୁଛନ୍ତି। ତେଣୁ ନବୀନ ପଟ୍ଟନାୟକ ପ୍ରଚାର କରିବା ପରେ ବିକାଶର ପୁରୁଷ ଗତ 2 ଦିନ ତଳେ ସରକାରଙ୍କୁ କଟାକ୍ଷ କରିବା ପରେ ଏବେ ମର୍ମେ ମର୍ମେ ଆମେ ବୁଝି ସାରିଲୁଣି ବୋଲି ନୂଆପଡ଼ାବାସୀ କହୁଛନ୍ତି। ଦଳୀୟ ନେତାମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ସେପଟେ ଭୋଟ ଚୋରି ପ୍ରସଙ୍ଗ ଉଠାଇ ନବୀନ ସରକାରଙ୍କୁ ଟାର୍ଗେଟ କରିଥିଲେ, ଯାହାକୁ ନେଇ କଂଗ୍ରେସ ବିଜେଡି ସୁପ୍ରିମୋଙ୍କୁ ସାବାସୀ ଦେଇଛି। ଏବେ କିନ୍ତୁ ନବୀନଙ୍କ ଗସ୍ତ ଓ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନୂଆପଡ଼ାବାସୀ ଅବଗତ ହୋଇଥିବାରୁ ଅନ୍ୟ ଦଳର ନେତାଙ୍କ ଚିନ୍ତା ବଢ଼ିଯାଇଛି। ନବୀନଙ୍କ ଗୋଟିଏ ସଭା ନୂଆପଡ଼ା ରାଜନୀତିରେ ବଡ଼ ପ୍ରଭାବ ପକାଇଛି। ନବୀନଙ୍କ ବିକାଶ ଧାରାରେ ଭୋଟରେ ପରିଣତ ହେବ ବୋଲି ଦଳୀୟ ନେତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆସନ୍ତା 7 ତାରିଖ କାର୍ଯ୍ୟକ୍ରମ ପରେ ବିରୋଧୀଙ୍କ ରାଜନୈତିକ ଗୋଟିଚାଳନା ବିଗିଡ଼ିଯିବ ବୋଲି କହିଛନ୍ତି ଗ୍ରାମାଞ୍ଚଳ ଭୋଟର। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।